ନମସ୍କାର, ମୋ ନାଁ ଶ୍ରେୟା ସ୍ୱାଇଁ ଆଉ ମୁଁ ଏଇ ପରିଚୟ ମୁଭିର ହିରୋଇନ୍। ଆଉ ମୁଁ ଫାର୍ଷ୍ଟ ଅଫ୍ ଅଲ୍ ତ କହିବାକୁ ଗଲେ ମୁଁ ସୁଚି ମ୍ୟାମ୍ଙ୍କର ଷ୍ଟୁଡେଣ୍ଟ ହେବି। ଆଉ ସୁଚି ମ୍ୟାମ୍ ଆଉ ସାତ୍ୱକୀ ସାର୍ ମିଶିକି ମୋତେ ଏଇ ଯେଉଁ ଭଲ ଅପରଚ୍ୟୁନିଟି ଦେଇଛନ୍ତି, ତା ପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଏଇ ମୁଭିରେ ଆଜ୍ ଅ ହିରୋଇନ୍ କାମ କରିକି ମୋତେ ବହୁତ ହି ଭଲ ଫିଲ୍ ହେଉଛି ଆଉ ବହୁତ ହି ମାନେ କ'ଣ କହିବି, ମାନେ ଏତେ ସାରା ଜିନିଷ ମୋତେ ଏକ୍ସପିରିଏନ୍ସ କରିବାକୁ ମିଳୁଛି, ତ ତା ପାଇଁ ମୁଁ ବହୁତ ହି ଖୁସି।
ଆପଣ ଯେତେବେଳେ ସିନେମା କରିଥିଲେ, ଆପଣଙ୍କ ମାନେ ସେତେବେଳକୁ କୋଉ କ୍ଲାସରେ ପଢୁଥିଲେ, ଏବେ କଣ କରୁଛନ୍ତି ଆପଣ?
ସେତେବେଳକୁ ଯେତେବେଳେ ମୁଁ ଫର୍ଷ୍ଟ ମୁଭି କରିଥିଲି, ତ ସେତେବେଳେ ମୁଁ 10thରେ ପଢ଼ୁଥିଲି ଆଉ ଅଭି ମୁଁ ଗ୍ରାଜୁଏସନ୍ ପାସ୍ କରିସାରିଲିଣି। ଆଉ it's ଅ ହ୍ୟୁଜ୍ ଡିଫରେନ୍ସ ଆଉ 5 ଇୟର୍ସର ଡିଫରେନ୍ସ। ଆଉ 5 ଇୟର୍ସ ଗୋଟେ ଛୋଟ ସମୟ ନୁହେଁ। ଆଉ ତା ଭିତରେ ଆ ଭିତରେ ବହୁତ ହି ଫରକ ଅଛି। ବଟ୍ ମୋ ଭିତରେ ସେତିକି ହିଁ ଏକ୍ସାଇଟମେଣ୍ଟ ଅଛି ଯେତିକି ସେତେବେଳେ ଥିଲା ଏଇ ମୁଭିଟା ରିଲିଜ୍ ହେବ ବୋଲି। ବଟ୍ ଫର୍ ଭେରି ମଚ୍ କ'ଣ କହିବି, ଖରାପ ସିଚୁଏସନ୍, ସାର୍ଙ୍କର ଯେମିତି କ୍ୟାନ୍ସର ହେଇଗଲା, ସାର୍ କ୍ୟାନ୍ସରକୁ ଫାଇଟ୍ କରିକି ବି ଆଜି ଏଇ ମୁଭିଟାକୁ ରିଲିଜ୍ କରୁଛନ୍ତି, ତା ପାଇଁ ବହୁତ ବହୁତ ଧନ୍ୟବାଦ ସାର୍କୁ। ଆଉ ବଟ୍ ଷ୍ଟିଲ୍ ମୋର ଭିତରେ ସେଇ ଏକ୍ସାଇଟମେଣ୍ଟ ଆଉ ସେଇ ଭଲ ପାଇବା ଅଛି ଏଇ ମୁଭି ପାଇଁ, ଯେମିତିକି ଆଗରୁ ଥିଲା, ମୁଁ ଯେତେବେଳେ 10th କ୍ଲାସ୍ରେ ପଢ଼ୁଥିଲି ଆପଣମାନେ କହୁଛନ୍ତି। ଅଭି ବି ମୋ ଭିତରେ ସେତିକି ହିଁ ଖୁସି ଅଛି।
ଆପଣ ଯେତେବେଳେ 10th class ପଢୁଥିଲେ, ଛୋଟ ସମୟ ସେଇଟା ମାନେ ମୁଭିକୁ ଆସିବା ପାଇଁ ତ ଆପଣଙ୍କୁ ଯେତେବେଳେ ଅଫରଟେ ମିଳିଥିଲା, କେମିତି ଫିଲ୍ ହେଇଥିଲା ମ୍ୟାଡ଼ାମ?
ଆଜ୍ଞା। ଯେତେବେଳେ ଫାର୍ଷ୍ଟ ତ ଅଫର୍ ମିଳିଥିଲା ମୋତେ, ମ୍ୟାମ୍ ଏତେ ଫର୍ମାଲ ଭାବରେ ତ କହିନଥିଲେ ମୋତେ। ମ୍ୟାମ୍ ମୋର ମା ପରିକା ହିଁ। ମୁଁ ଛୋଟବେଳେ ଯେତେବେଳେ ସ୍କୁଲ ଯାଏ ବି ମୋର ମ୍ୟାମ୍ ହିଁ ମା। ସ୍କୁଲରେ ମୋର ମ୍ୟାମ୍ ଏୟା କରିଦିଅନ୍ତୁ, ମ୍ୟାମ୍ ସେୟା କରିଦିଅନ୍ତୁ, ଚାଲେ। ତ ମ୍ୟାମ୍ ଯେତେବେଳେ ମୋତେ ଫାର୍ଷ୍ଟ କଲ୍ କରି କହିଲେ କି ଶ୍ରେୟା, ଆମେ ଗୋଟେ ମୁଭି କରୁଛୁ ଆଉ ତୁ ହିରୋଇନ୍ ହବୁ, ମୁଁ କିଛି second thought, even it was my 10th, ମୁଁ 10th ପାଇଁ ବି ବହୁତ ପଢ଼ାପଢ଼ି ଚାଲିଥିଲା, ବଟ୍ ଷ୍ଟିଲ୍ ମୁଁ ଗୋଟେ ସେକେଣ୍ଡ ଥଟ୍ ନ ନେଇକି ଯେହେତୁ ମ୍ୟାମ୍ କହିଛନ୍ତି, ତା ପାଇଁ ମୁଁ ସାଙ୍ଗେ ସାଙ୍ଗେ ହଁ କହିଥିଲି। ଆଉ ତାପରେ ତ ମୋ ଭିତରେ ବହୁତ ହି ଏକ୍ସାଇଟମେଣ୍ଟ ଥିଲା କି ଆଉ ମୁଁ ବି କରିବି।
କୋଉଠୁ ମିଳିଥିଲା? ସ୍କୁଲରେ ମିଳିଥିଲା ନା ଘରେ?
ନାଇଁ, ଘରକୁ ଆସିଲା ପରେ ମିଳିଥିଲା, କାହିଁକି ନା ନାଇଁ, ହଁ, ଘରକୁ ତ ଆସିଥିଲେ ଡେଫିନେଟଲି ଘରକୁ, ବଟ୍ ଫାର୍ଷ୍ଟ ଆଗେ ଫୋନ୍ରେ ଜଣେଇଥିଲେ କି ଆଉ ଶୁଣ ଶ୍ରେୟା, ଏମିତି ଏମିତି ଆମେ ଗୋଟେ ପ୍ଲାନ୍ କରୁଛୁ ଆଉ ଏମିତି ହବ।
ଘରକୁ ଆସିଥିଲେ?
ତାପରେ ଘରେ ଆସିକି ତ ଡିସ୍କସନ୍ ଡେଫିନେଟଲି କରିଥିଲେ ଫ୍ୟାମିଲି ସହିତ, ବଟ୍ ତା ପୂର୍ବରୁ ଯେତେବେଳେ ମୋତେ ଜଣେଇଥିଲେ, ମୋତେ ବହୁତ ହି ଖୁସି ଲାଗିଥିଲା ଆଉ ବହୁତ ହି ଥ୍ୟାଙ୍କଫୁଲ୍ ଫିଲ୍ ହେଇଥିଲା କି ମୋତେ ଗୋଟେ ଏମିତି ଏକ୍ସପିରିଏନ୍ସ ଦେଉଛନ୍ତି। ଏତେ ଛୋଟ ହେଇକି ବି ମୋତେ ଗୋଟେ ଏମିତି ଏକ୍ସପିରିଏନ୍ସ ମିଳିଛି, ତ ତା ପାଇଁ ମୋତେ
ମ୍ୟାମ୍ କେମିତିକା ସ୍କୁଲରେ ଥିଲେ?
କହିବାକୁ ଗଲେ ମ୍ୟାମ୍ ହେଉଛନ୍ତି ବହୁତ ଚୁଲବୁଲି ସ୍କୁଲରେ। ମ୍ୟାମ୍ ଜମା ବି ସିରିୟସ୍ ନୁହେଁ। ମ୍ୟାମ୍ ଆମ ସ୍କୁଲରେ ଡାନ୍ସ ଶିଖାନ୍ତି ଆଉ ଓଡ଼ିଆ ନିଅନ୍ତି। ମୁଁ ଡାନ୍ସରେ ଏଭ୍ରି ଟାଇମ୍ ମୁଁ ମ୍ୟାମ୍ଙ୍କର ଡାନ୍ସରେ ହିଁ ଥାଏ। ନୋ ମ୍ୟାଟର୍ ସେଇଟା ଛୋଟ ଡାନ୍ସ ହଉ, ଛୋଟ ପରଫର୍ମାନ୍ସ ହଉ, ବଡ଼ ପରଫର୍ମାନ୍ସ ହଉ, ବଡ଼ ଷ୍ଟେଜ୍ ହଉ, ଛୋଟ ଷ୍ଟେଜ୍ ହଉ, ମୁଁ ଥିବି ନା ଥିବି। ସେଇଟା ଯେମିତି ବି ହେଇଯାଉ, ଘରେ ଝଗଡ଼ା କରି ହେଇଯାଉ, ଟିଚର୍ସ ମାନଙ୍କ ସହିତ ଝଗଡ଼ା କରି ହେଇଯାଉ, କ୍ଲାସ୍ ବଙ୍କ କରି ହେଇଯାଉ, ମୁଁ ଥିବି ମାନେ ଥିବି। ବଟ୍ ସେଇଥିପାଇଁ ବି ମିସ୍ ମୋତେ ବହୁତ ସପୋର୍ଟ କରିଛନ୍ତି। ଟିଚର୍ସ ମାନଙ୍କୁ ମିଛ କହିକି ବି ମୋତେ ବଙ୍କ କରିଛନ୍ତି କ୍ଲାସ୍। ତ ତା ପାଇଁ ତ ମୁଁ ସବୁବେଳେ ମୋ ସ୍କୁଲ ଏକ୍ସପିରିଏନ୍ସ ଯଦି ସବୁଠୁ ଭଲ ରହିଛି, that is because of Suchi ma'am. ଆଉ ସେ ଆଉ
ଯେତେବେଳେ ଆପଣ ପରଫର୍ମାନ୍ସ କରୁଥିଲେ ସ୍କୁଲରେ, ସେତେବେଳକୁ ଭୁଲ ଭଟକା ହେଲେ ମ୍ୟାଡ଼ାମ ରାଗନ୍ତି?
ଡେଫିନେଟଲି ରାଗ ତ ରହିବ, ଆଉ ମା ଭଳିଆ ହିଁ ରାଗନ୍ତି। ରାଗି ସାରିଲା ପରେ ବୁଝେଇ ବି ଦିଅନ୍ତି ଭଲସେ। ଆଉ
ମୁଭିରେ କଲା ବେଳକୁ?
ମୁଭିରେ ଗଲା ବେଳକୁ ତ ଏତେ ରାଗ ନଥିଲା, କିନ୍ତୁ ଷ୍ଟିଲ୍ ଛୋଟ ଛୋଟ ଭୁଲରେ ମୋତେ ମ୍ୟାମ୍ ନିହାତି ସୁଧାରି ଦିଅନ୍ତି ଆଉ ସେଟା ଡେଫିନେଟଲି ମୋ ଭଲ ପାଇଁ ହିଁ ଥାଏ। ସୋ ସେମିତି ହିଁ ଭଲ।
ଆପଣଙ୍କ ପ୍ରଥମ ସିନେମା ଆପଣ ଦଶମ କ୍ଲାସ ପଢିଲା ବେଳକୁ ଆପଣ ପାଇଲେ ଏବଂ ଫାର୍ଷ୍ଟ ସିନେମା ସେଇଟା, ଯେତେବେଳେ ଆପଣ ଦେଖିଲେ ଯେ ଏମିତି ଗୋଟେ ଅସୁବିଧା ହେଇଗଲା, ସିନେମାଟା ରିଲିଜ ହେଇପାରୁନି, ଆପଣ କେତେ ଡିସଆପଏଣ୍ଟେଡ ହେଇଥିଲେ ମ୍ୟାଡ଼ାମ?
ଜମା ବି ମୁଁ ଡିସଆପଏଣ୍ଟେଡ୍ ହେଇନଥିଲି, because ମୁଁ ଜାଣିଥିଲି ସାତ୍ୱକୀ ସାର୍ଙ୍କ ସିଚୁଏସନ୍ କ'ଣ। ଆଉ ଗୋଟେ ଫର୍ଷ୍ଟ ମୁଭିକୁ ରିଲିଜ୍ କରିବା ଆଉ ତାକୁ ଏକ୍ସପୋଜର୍ ଦେବା, ସେଇଟା ବହୁତ କଷ୍ଟ। ଆଉ ଅଭି ସାତ୍ୱକୀ ସାର୍ କ୍ୟାନ୍ସରରୁ ଏତେ ଫାଇଟ୍ କରିକି ଏତେ ଆଗକୁ ବଢ଼ିକି ଆସିଛନ୍ତି, ତା ପାଇଁ ମୁଁ ବହୁତ ବହୁତ ଖୁସି। ଆଉ ଠାକୁରଙ୍କ ଆଗରେ ମୁଁ ହାତ ବି ଯୋଡ଼ିବି କି ସାର୍ଙ୍କର ଏଇ ମୁଭିଟା ବହୁତ ହି ସକ୍ସେସ୍ ପାଉ ଆଉ ବହୁତ ହି ଭଲ ପାଇବା ପାଉ ଓଡ଼ିଶାବାସୀଙ୍କ ଠାରୁ।
ଆପଣଙ୍କ ସାଙ୍ଗରେ ଯିଏ ଅଛନ୍ତି ଆର୍ଟିଷ୍ଟ, ହିରୋ ଯିଏ ହେଇଛନ୍ତି, ସିଏ ବି ଆପଣଙ୍କ ସ୍କୁଲର ଆପଣଙ୍କ ସିନିୟର?
ଆଜ୍ଞା।
ତ କେମିତି ଥିଲା କେମିଷ୍ଟ୍ରି ଆପଣଙ୍କୁ?
କେମିଷ୍ଟ୍ରି ତ ମୁଁ ତାଙ୍କୁ ଚିହ୍ନି ନଥିଲି ଫାର୍ଷ୍ଟ ଅଫ୍ ଅଲ୍। ସୋ ସିଏ ମୋ ପାଇଁ, ମୁଁ ତାଙ୍କୁ ଖାଲି ଆଜ୍ ଅ ସିନିୟର ହିଁ ଚିହ୍ନିଥିଲି। ତ ସେତେବେଳେ ତାପରେ ଧୀରେ ଧୀରେ କଥାବାର୍ତ୍ତା ହେଇକି ତାପରେ ଆମର ଗୋଟେ ବହୁତ ଭଲ, ଫାର୍ଷ୍ଟ ତ ଆମର ଗୋଟେ ପୁରା ଭାଇ ଭଉଣୀ ଭଳିଆ ହିଁ ଆମର ରିଲେସନ୍ ହେଇଯାଇଥିଲା। ତାପରେ ମିଶି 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 ଭଲ କେମିଷ୍ଟ୍ରି ଆସି ହିଁ ଯାଇଥିଲା। ସୋ
ମ୍ୟାଡ଼ାମ, ଆପଣ ଏବେ ଚେଷ୍ଟା କରୁଛନ୍ତି ମୁଭି ପାଇଁ ନା କେମିତି କ'ଣ କ୍ୟାରିୟର ଗଢ଼ିବା ପାଇଁ?
ଅଭି ତ ମୁଁ କିଛି ବି ଭାବିନି।
ଅଭି ମୁଁ ରାଇଟ୍ ନାଉ ତ ମୁଁ ଆଉ ଗୋଟେ ଓଡ଼ିଶୀ ଡାନ୍ସର, ଆଉ ପାଠପଢ଼ା ବି ମୋର ଚାଲିଛି। ପାଠପଢ଼ା ସହିତ ଯଦି ମୋତେ ଆଗକୁ କିଛି ଅଫର୍ ଆସିଲା, ଆଗକୁ କିଛି ଏମିତି ଚାନ୍ସ ମୋତେ ମିଳିଲା, ସୋ ମୁଁ ଡେଫିନେଟଲି ଟ୍ରାଏ କରିବି। ବଟ୍ ଅଭି ମୁଁ ସେମିତି ନିଜ ଆଡ଼ୁ ଅଭି ଏତେ କିଛି ଦେଇନି, ବଟ୍ ମୋତେ
ଆପଣ ମୁଭି ଯେହେତୁ କରିସାରିଥିଲେ, ଗୋଟେ ପ୍ରୋଫାଇଲ କ୍ରିଏଟ୍ କରିକିନି କେବେ ଚେଷ୍ଟା କରିଛନ୍ତି କି ଆଉ ଗୋଟେ ମୁଭିରେ ଅଭିନୟ କରିବା ପାଇଁ କି କିମ୍ବା ସେମିତି କେବେ ଚେଷ୍ଟା କରିଛନ୍ତି?
ମୋର ଏଇ ମୁଭି ପରେ ତାପରେ ତ କୋରୋନା ଆସିଯାଇଥିଲା। କୋରୋନାରେ ବହୁତ ଲାଇଫ୍ ଅପସାଇଡ୍ ଡାଉନ୍ ହେଇଯାଇଥିଲା। ତ କୋରୋନା ଭିତରେ ଆଉ ଏତେ ସବୁ ଜିନିଷ ଭାବିବାକୁ କାହାକୁ ମାନେ ସେଇ ସାହସଟା ବି ଆସୁନଥିଲା। ସୋ ତାପରେ ତ ଆଉ ଭାବି ହିଁ ନଥିଲି। ତାପରେ ଲାଇଫଟା ସେମିତି ଚାଲିଥିଲା। ବଟ୍ ଠାକୁରଙ୍କ ଦୟାରୁ ସାର୍ଙ୍କର ଦେହ ଏତେ ଭଲ ହେଲା ଯେ ସାର୍ ଏଇ ଷ୍ଟେପ୍ଟା ନେଲେ ଏଇ ମୁଭିଟାକୁ ରିଲିଜ୍ କରିବା ପାଇଁ ଆଣ୍ଡ I
ଏଇ ସିନେମାଟା ରିଲିଜ ହେଇସାରିଲା ପରେ ଏବେ ଆପଣ ସମସ୍ତଙ୍କ ଲୋକଲୋଚନକୁ ଆସିଯିବେ।
ଆଜ୍ଞା।
ତ ତାପରେ ଅଫର ଆସିଲେ ଆପଣ ଇଣ୍ଟରେଷ୍ଟ ନେବେ?
ହଁ, ସିଓର, ଇଣ୍ଟରେଷ୍ଟ ନେବି ଡେଫିନେଟଲି।
ଧନ୍ୟବାଦ ମ୍ୟାଡ଼ାମ।
Thank you.